ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆମେ ବିଗତ ଅଧ୍ୟାୟରେ ଅଧ୍ୟୟନ କରୁଥିଲେ କାରକ ବିଭକ୍ତି। କାରକ ବିଭକ୍ତି ଅନ୍ତର୍ଗତ ପ୍ରମୁଖ ସୂତ୍ର ସହାର୍ଥେ ତୃତୀୟା। ସହ ଅର୍ଥକ ପ୍ରକାଶ କରୁଥିବା ପଦମାନଙ୍କର ବ୍ୟବହାର ସମ୍ପର୍କରେ ଶିଖିଲେ, ଯାହା ସକାରଣ ବିଭକ୍ତି ତଥା ସଂସ୍କୃତ ଅନୁବାଦରେ ମୁଖ୍ୟ ସହାୟକ ହୋଇଥାଏ। ଯଦି ଛାତ୍ରବନ୍ଧୁ ସେହି ଭିଡ଼ିଓ ଦେଖିନାହାନ୍ତି, ତେବେ ସେହି ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଠାରୁ ଦେଖିପାରିବେ। ଏବଂ ଆମ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓ ଗୁଡ଼ିକ ଯଦି ପସନ୍ଦଯୋଗ୍ୟ ହୋଇଥାଏ, ଉପକାରରେ ଆସୁଥାଏ, ତେବେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏବେ ଆଲୋଚନା କରିବା ଏହି ନୂତନ ଅଧ୍ୟାୟରେ ସକାରଣ ବିଭକ୍ତି ଅନ୍ତର୍ଗତ ଏକ ପ୍ରମୁଖ ସୂତ୍ର ଅଙ୍ଗବିକାରେ ତୃତୀୟା। ଅଙ୍ଗବିକାରେ ତୃତୀୟା ଏହି ବ୍ୟାବହାରିକ ଦୃଷ୍ଟିରୁ ଏହି ନାମରେ ଆମେ ସକାରଣ ବିଭକ୍ତିରେ ଲେଖିଥାଉ, କିନ୍ତୁ ପାଣିନୀୟ ବ୍ୟାକରଣରେ ଅଙ୍ଗର ବିକାରେ ତୃତୀୟା ଏହାର ଏକ ସ୍ୱତନ୍ତ୍ର ନାମ ରହିଛି, ଜେନାଙ୍ଗ ବିକାର। ସୂତ୍ରର ଏହା ମୂଳ ନାମ ଜେନାଙ୍ଗ ବିକାର। ଆମେ କିନ୍ତୁ ଶିଖିବା ଅଙ୍ଗ ବିକାରେ ତୃତୀୟା। ଏହି ସୂତ୍ରର ଅର୍ଥ କ'ଣ? ଅଙ୍ଗ ବିକାରେ, ଅଙ୍ଗ ଯଦି ବିକାରଗ୍ରସ୍ତ ହୋଇଥାଏ, ସେହି ବିକାରଗ୍ରସ୍ତ ଅଙ୍ଗ ନିକଟରେ ତୃତୀୟା ବିଭକ୍ତି ହୋଇଥାଏ। ଅର୍ଥାତ୍ ଯେଉଁ ବିକୃତ ଅଙ୍ଗ ଦ୍ୱାରା ବ୍ୟକ୍ତିର ବିକାର ଜଣାପଡ଼େ, ଜଣେ ଛୋଟା, ତାର ଗୋଡ଼ରୁ ଜଣାପଡ଼େ ଛୋଟା ବୋଲି, ଜଣେ ଅନ୍ଧ, ଜଣେ ତାର ଚକ୍ଷୁରୁ ଜଣାପଡ଼େ ଅନ୍ଧ ବୋଲି, ଜଣେ ଲଣ୍ଡାମୁଣ୍ଡ, ତାର ମୁଣ୍ଡରୁ ଜଣାପଡ଼େ ଏ ଲଣ୍ଡା ବୋଲି। ତେବେ ବିକୃତ ସେହି ଅଙ୍ଗ ନିକଟରେ ତୃତୀୟା ବିଭକ୍ତି ବିଧାନ କରାଯାଏ। ଏଇ ଯେଉଁ ସୂତ୍ରର ଅର୍ଥ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା ଯେତେବେଳେ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ଉଦାହରଣ, ସେ କଣା। କଣା ଏହି କର୍ତ୍ତାର ଗୁଣଟି ରହିଛି ଚକ୍ଷୁରେ, ତେଣୁ ଚକ୍ଷୁର ତୃତୀୟା ବିଭକ୍ତି ହେବ ଅଙ୍ଗବିକାରେ ତୃତୀୟା। ଅନୁବାଦ ହେଲା ସହ ଚକ୍ଷୁଷା କାଣଃ। ଚକ୍ଷୁଷା, ଚକ୍ଷୁ ଶବ୍ଦର ତୃତୀୟା ଏକ ବଚନ ଚକ୍ଷୁଷା। ଅନ୍ୟ ଏକ ଉଦାହରଣ ନେବା, ସେ ଲଣ୍ଡାମୁଣ୍ଡିଆ। ଲଣ୍ଡାମୁଣ୍ଡିଆ ଏହି ଗୁଣଟି ମୁଣ୍ଡରୁ ଜଣାପଡ଼େ, ଶିରରୁ, ତେଣୁ ତାର ତୃତୀୟା ହୋଇଯିବ। ସହ ଶିରସା ଖଲ୍ବାଟଃ। ଶିରସ୍ ମସ୍ତକ, ମସ୍ତକରୁ ଜଣାପଡ଼ିଲା, ତେଣୁ ତାର ତୃତୀୟ ବିଭକ୍ତି ଶିରସା, ଅଙ୍ଗବିକାରେ ତୃତୀୟା। ଅନ୍ୟତମ ଉଦାହରଣ ହେଲା ସେ ଛୋଟା, ସହ ପାଦେନ ଖଞ୍ଜଃ। ପାଦେନ ପାଦବାଚକ ପଦର ତୃତୀୟା ପାଦେନ। ତା ପିଠିରେ ଗୋଟିଏ କୁଜ, ସହ କୁଥେନ କୁଜଃ। ସହ କୁଥେନ କୁଜଃ। କୁଥ ଶବ୍ଦର ତୃତୀୟା ହେଲା କୁଥେନ। ତେଣୁ ଏହିଭଳି ଭାବରେ ଗୋଟିଏ ବ୍ୟକ୍ତିର ଯେତେବେଳେ କୌଣସି ଏକ ବିକାରଗ୍ରସ୍ତ ଅଙ୍ଗରୁ ବ୍ୟକ୍ତିର ବିକାର ଜଣାପଡ଼େ, ତେବେ ସେହି ବିକାରଗ୍ରସ୍ତ ଅଙ୍ଗ ନିକଟରେ ତୃତୀୟା ବିଭକ୍ତି ହୁଏ ଏବଂ ଏହି ସୂତ୍ରର ନାମ ହେଲା ଅଙ୍ଗବିକାରେ ତୃତୀୟା। ଛାତ୍ରବନ୍ଧୁ, ସମସ୍ତ ଶଙ୍କା, ସମସ୍ତ ସନ୍ଦେହ ଆଶା କରି ଦୂର ହୋଇଯାଇଥିବ, ଉତ୍ତମ ଭାବରେ ବୁଝାପଡ଼ିଥିବ। ଏହାକୁ ଉତ୍ତମ ଭାବରେ ମନେ ରଖି ବାକ୍ୟରେ ବ୍ୟବହାର କରିବା, ଅନୁବାଦ ଶିଖିବା। ଆଜିର ଭିଡ଼ିଓ ଏତିକି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ କାରକ ସୂତ୍ର ସହିତ ପୁନର୍ମିଳନ ହେବ। ଧନ୍ୟବାଦ।